ଦକ୍ଷିଣ ବେନି କର ଜହିଁ ରକ୍ଷକ ସୁନାସୀନ ଦାନ ଆଦାନ କର୍ମ ଆଦି ଅର୍ଥେ ସର୍ଜିଲା ବେଦବାଦୀ ଜୀବର ଗତାଗତି ଗୁଣ ବିଧାତା ସର୍ଜିଲା ବିଧାତା ସର୍ଜିଲା ଚରଣ ସେ ବାମ ଦକ୍ଷିଣ ପଦର ରକ୍ଷକ ହେଲେ ଯଜ୍ଞେଶ୍ୱର ସମସ୍ତ ଅପେକ୍ଷ ବିଧି ଚରଣ ଯୁଗଳେ ସାଧି ବେନି ଚରଣ ମୂଳ ସେ ଆନନ୍ଦେ ଶିଷ୍ମ ପ୍ରକାଶେ ସନ୍ତାନ ଉତ୍ପତ୍ତି କାରଣେ ରକ୍ଷକ ପ୍ରଜାପତି ଗୁଣ ଉଭୟ ଆନନ୍ଦର ଦ୍ୱାର ସମ୍ଭୋଗ ନର ନାରୀଙ୍କର ପ୍ରକାଶ ଭୂଷଦ ସ୍ଥାନେ ଧାତୁଙ୍କ ମୂଳ ସୃଜନେ ଧାତୁଙ୍କ ମୂଳ ସୃଜନେ ମିତ୍ର ଦେବତାଙ୍କ ସହ ଉଭୟ ଉତ୍ସର୍ଗ ସହଜେ ଘଟି ଯାହା ଇଚ୍ଛା ଭୌତ ବଚନାଭିରେ ପ୍ରାଣ ଜପାନ ବୀଜ ହୋଇ ମରଣ ଭଜନ ପାନ ନାରୀ ସୃଜିଲା ନାରୀ ବିନୋଦ ପ୍ରସାଦ ସେ ମନ୍ତ୍ରେ ସନ୍ତ୍ର ଗ୍ରାସେ ଉଭୟ ନିମିତ୍ତ ଏକ ଯେ ଦୃଷ୍ଟି ପୃଷ୍ଟି ନାମ ଆତ୍ମାରେ ଚିନ୍ତା କରି ସତ୍ତ୍ୱେ ହୃଦୟ ରୂପ ଧରି କାମ ସଂକଳ୍ପ ଚନ୍ଦ୍ର ମନ ହୃଦୟ ଏହାଙ୍କର ସ୍ଥାନ ହୃଦୟ ଆବରିବାସେ ଅସ୍ତି ସଜିଲା ପୃଷ୍ଠ ଦେଶେ ଅସ୍ଥି ଭିତରେ ମଜ୍ଜା କଲା ଉପରେ ମେଦ ରଖି ଆଇଲା ତାର ଉପରେ ମାଂସ ଧରି ରୁଧିର ଆବରଣ କରି ତାର ଉପରେ ତ୍ୱକ ଚର୍ମ ମଜ୍ଜାର ମଧ୍ୟରେ ରଖି ଏମନ୍ତ କରି ସପ୍ତ ଧାତୁ ସେ ଭୂମି ଜଳ ତେଜ ଘେତୁ ଆକାଶ ଜଳବାୟୁ ତିନି ପ୍ରାଣ ରଖି ଏକ ତିନି ବାସ୍ତରି ସହସ୍ର ନାଡ଼ି ପଦକ ମୂଳ ମଧ୍ୟ ବେଡ଼ି ପ୍ରାଣ ହୋଇ ତାଙ୍କ ମଧ୍ୟ ଅନ୍ତରେ ରସମୂଳ ଭେଦେ ଯେ ଗୁଣାତ୍ମକ ଇନ୍ଦ୍ରିୟ ଗଣପତାଦି ପ୍ରଭବ ଯେ ତୁମ କଳ୍ପିତ ଅହଙ୍କାର ଗୁଣ ସର୍ବ ବିକାର ଆତ୍ମା ମନ ବୁଦ୍ଧି ଜ୍ଞାନ ସ୍ୱରୂପିଣୀ ଜ୍ଞାନ ସଂସାର ମାୟା ତିନି ପବନ ଉଦକ ମଣ୍ଡଳ ପବନ ଆକାଶ ମଣ୍ଡଳ ଏବଂ ଭୂତ କଳେବର ବିଷ୍ଣୁ ଭୋଜନ ମନ୍ଦିର ଏମନ୍ତ କହିଲେ ମୁକ୍ତ ବିଷ୍ଣୁର ସ୍ଥଳ ରୂପ ଯେତେ ଏ ଯେ ବ୍ରହ୍ମାଣ୍ଡ ଧାରଣ ବେଷ୍ଟିତ ଅଷ୍ଟ ଆବରଣ ପୃଥିବୀ ଆଦି ପଞ୍ଚଭୂତ ମନ ଅହଙ୍କାର ହୃଦୟ ଅଷ୍ଟଗୁଣ ଆଭରଣ ଏମନ୍ତ ବ୍ରହ୍ମାଣ୍ଡ ଦର୍ପଣ ଏ ସ୍ଥଳ ରୂପ ଯେ ତାହାର ଏହା ଉପରେ ସୂକ୍ଷ୍ମତର ସେ ନିର୍ବିକାର ନିରଞ୍ଜନ ଅନାଦି ମଧ୍ୟମ ନିଧନ ସେ ସମୟ ମଧ୍ୟ ନିରାକାର ମନବଚନ ଗୋଚର ଏ ସ୍ଥୂଳ ସୂକ୍ଷ୍ମ ରୂପ ଧରି ଖେଳ ଆତ୍ମମାୟା କରି ପଣ୍ଡିତ ନ ଦେଖନ୍ତି ଏହା ସୃଷ୍ଟି ସଂକଳ୍ପ ବିଷ୍ଣୁ ମାୟା ବାଚ୍ୟବାଚକ ରୂପ ଧରି ସେ ବ୍ରହ୍ମ ରୂପୀ ଅବତରି ସେ ରୂପ ନାମ କ୍ରିୟା ଧାତୁ ଅକର୍ମା ବୈକର୍ମ କେତୁ ସର୍ବ ସଂକଳ୍ପ କ୍ରିୟା ଅର୍ଥେ ଶୁଣ କହିବା ବାଟ ଯେତେ ଅଂଶ ଭିନ୍ନ ଭିନ୍ନ କରି ସେ ପ୍ରଜାପତି ରୂପ ଧରି ମନକୁ ସର୍ଜିଲା ସେ ଖେଳେ ଋଷି ଦେବତା ବିକ୍ରମ ହେଲେ ସିଦ୍ଧଚାରଣ ବିଦ୍ୟାଧର ଗନ୍ଧର୍ବ ଗୁହ୍ୟକ ଅସୁର କିନ୍ନର ଅପସରା ଗଣ ନାଗ କିମ୍ପୁରୁଷ ଗୁଣ ଯକ୍ଷ ରୋଗମାତୃଗଣ ପିଶାଚ ଭୂତ ପ୍ରେତମାନ କୁଷ୍ମାଣ୍ଡ ଗଣ ବିନାୟକ ହନୁମାନ ବେତାଳ ଯେତେକ ଯେ ଜାତ ଦାନ ସରୀସୃପ ଗ୍ରହ ମୃଗାଦି ଖଗରୂପ ବୃକ୍ଷ ପର୍ବତ ପଶୁଗଣ ରୂପେ କଲେ ସର୍ଜନ ବିବିଧ ଚତୁର୍ବିଧ ଗଣ ଜଳେ ବା ସ୍ଥଳେ ବା ଗଣେ ମିଶ୍ର କୁଶଳ ଅକୁଶଳ ତିନି ପ୍ରକାର କର୍ମ ଫଳ ଏତେ ପ୍ରକାର କର୍ମ ଗତି ଆତ୍ମାର ବଳେ ସେ ସର୍ଜନ୍ତି ଗୁଣ ପ୍ରଭେଦ ତିନି ଲୋକ ଦେବ ଅସୁର ନର ଲୋକ ସତ ଗୁଣର ଦେବ ହୋଇ ମନୁଷ୍ୟ ରଜଗୁଣ ରଖି ତମ ଗୁଣର ଅଧଗତି ପାପିଷ୍ଠ ତୁହି ବିଶ୍ରାମନ୍ତି ସେ ତିନି ଲୋକେ ତିନି ଗତି ଭାବେ ସୃଜିଲା ପ୍ରଜାପତି ସେ ପୁନଃ ଚିତ୍ର ପ୍ରାୟ ହୋଇ ସ୍ୱଭାବେ ଭିନ୍ନ ଭିନ୍ନ ଦେଖି ଏକ ବାର ନ ଗଣିଲେ ନିଶ୍ଚଳ ରଖି ନ ପାରିଲେ ତା ଦେଖି ପ୍ରଭୁ ନର କରି ଦକ୍ଷିଣ ଧର୍ମର ପଦରି ବିଶ୍ୱକୁ ପାଳିବାର ଅର୍ଥେ ଦେବ ମନୁଷ୍ୟ ପଶୁ ଗତେ ତିନି ରୂପେ ଭଗବାନ ରକ୍ଷା ପୋଷଣ ଜ୍ଞାନ ସ୍ଥାନ ସୁଖ ସମ୍ପତ୍ତି ଦିନ କରେ ଯେ ବିଧି ସଂସାର ବ୍ୟବହାରେ ସୃଷ୍ଟିର ଭଗବନ୍ତେ କରେ କାଳାଗ୍ନି ରୁଦ୍ର ରୂପ ଧରି ଆତ୍ମାର ପୀଡ଼ା ନାଶ କରେ ବାଳକ ଯେସନ ବ୍ୟବହାରେ ସର୍ବ ହୃଦୟ ଅବସାନେ କି ମୁତ ଯେସନେ ଗୋପନେ ଭାବେ ଘରି ଗୁଣ ଯେତେ ସର୍ବସୁରେ ଜାଣିବେ କାହିଁକି ଚିତ୍ତେ କେବଳ ଭାବେ ତାଙ୍କୁ ଜାଣି ସ୍ମୃତି ବଚନ ନ ପ୍ରମାଣି ସୃଷ୍ଟିର ଜନ୍ମ ଆଦି କାଳେ ଯେ କର୍ମ ସାଧେ ଯୋଗ ବଳେ ସ୍ୱଭାବେ କର୍ମ ଜାଗ ନାହିଁ ମାୟାରେ ବିଶ୍ୱ ପ୍ରକାଶଇ। ଏ ବ୍ରହ୍ମକଳ୍ପର ସଂସାର ନିକଟ ପ୍ରୟାଣ ଯାର ଏନିତ ସାଧାରଣ ବିଧି ଯେ ପୂର୍ବକଳ୍ପର ପ୍ରସିଦ୍ଧି ପ୍ରାକୃତ ବୈକୃତ ସଂସାର ମହତ ସ୍ଥାନର ସଂଚାର ସଂକ୍ଷେପେ କହିଲେ ତୁ ଯାହା ପ୍ରଚାରିଲେ ମଧ୍ୟ ଯେ କଳ୍ପ ଲକ୍ଷଣ ଯେ ନାମ ଯେ ବା କାଳର ପରିମାଣ ଯେ ବ୍ରହ୍ମକଳ୍ପ ମନନ୍ତର ପଦ୍ମକଳ୍ପର ଯେ ବିଚାର ଭାବେ କହିବା ବିସ୍ତାରିଣ ରାଜନ ସାବଧାନ ଶୁଣ ଶୁଣ ବାଜ ହେ ସୁତ ବିଷ୍ଣୁ କଥା ଜାଣି ଛାଡ଼ିବ କଥା ପଦ୍ମକଳ୍ପର କଥା କୁହ ଜାଣି ଛାଡ଼ିବ ଭବ ମୋହ ଦୁର୍ଯ୍ୟୋଧନର ଦୁଷ୍ଟ ବାଣୀ ବିଦୁର ସଭା ମଧ୍ୟ ଶୁଣି କୁଟୁମ୍ବ ଆଶା ଦୂର କରି ତୀର୍ଥ ସେ ବନେ ବନେ ଧରି ପୃଥିବୀ ଗଲା ପର୍ଯ୍ୟଟନ ବୁଲି ପର୍ବତ ଘୋର ବନ କୈବଲ୍ୟ ଲାଭେ ଇଚ୍ଛା କଲା ଅନେକ ତୀର୍ଥ ସେ ଭ୍ରମିଲା। ମୈତ୍ର ମୁନି ସଙ୍ଗେ ତାର କାହିଁ ହୋଇଲା ଏକ ସୁର ବ୍ରହ୍ମ ସମ୍ବାଦ ଘେନି ଜନେ କରୁଛନ୍ତି ଯେ କେଉଁ ସ୍ଥାନେ। ବିଦୁର ପଚାରିଲେ ଯେତେ ମୈତ୍ର ବୁଝିଲେ ଯେ ମନ୍ତେ ସେ ବନ୍ଧୁ ତ୍ୟାଗୀ କି ନିମନ୍ତେ ପୁଣି ମିଳିଲା ଇନ୍ଦ୍ରପ୍ରସ୍ଥେ ସୁତ ବାଚ ଯେ ପ୍ରଶ୍ନ କଲ ତୁମ୍ଭେ ମୋତେ ପ୍ରଶ୍ନ ଶୁକଙ୍କ ପ୍ରତି ପୁଛିଲେ ରାଜା ପରୀକ୍ଷିତ ମୈତ୍ର ବିଦୁର ଚରିତ ପରୀକ୍ଷ ବାକ୍ୟ ଚିତ୍ତ ଘେନି ଯାହା କହିଲେ ଶୁକମୁନି ସେ ପ୍ରଶ୍ନ ଅନୁସାରେ ଯେତେ ଶୁଣ କହିବା ଭାଗବତେ ସୁତ ଶୌନକ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଦ୍ୱିତୀୟ ସ୍କନ୍ଧେ ଭାଗବତ ଅମୃତ ରସ ମୟ ଗୀତ।
ଅମୃତ ରସମୟ ଗୀତ, ଅମୃତ ରସମୟ ଗୀତ।
ସୁଜନ ଜନଙ୍କର ହିତ କହିଲା ଦାସ ଜଗନ୍ନାଥ।
କହିଲା ଦାସ ଜଗନ୍ନାଥ, କହିଲା ଦାସ ଜଗନ୍ନାଥ।
ଶ୍ରୀମଦ ଭାଗବତ ମହାପୁରାଣ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ଦଶଲକ୍ଷଣ ବର୍ଣ୍ଣନ ନାମ ଦଶମ ଅଧ୍ୟାୟ ସମାପ୍ତ।
ହରି ହରି
ହରି ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ପ୍ରଥମ ଅଧ୍ୟାୟ। ଈଶ୍ୱର ଇଚ୍ଛାରେ ଯେମନ୍ତ ବ୍ରହ୍ମାଣ୍ଡ ସମ୍ଭବ ଇମାନ ତୃତୀୟ ସ୍କନ୍ଧରେ ବର୍ଣ୍ଣିତ ଦ୍ୱିତୀୟ ଅଧ୍ୟାୟ। ତା ମଧ୍ୟେ ବିଦୁର ଉଦ୍ଧବ ସମ୍ବାଦ ପ୍ରଥମେ ପ୍ରସ୍ତାବ।
ସମ୍ବାଦ ପ୍ରଥମେ ପ୍ରସ୍ତାବ। ସମ୍ବାଦ ପ୍ରଥମେ ପ୍ରସ୍ତାବ। ବୋଲ ଆନନ୍ଦ କୁମାର ହରି ହରି।
ମନେ ମନେ ଆନନ୍ଦ ସୁଖ ସନ୍ନିଧାନ ବିଦୁର କଥା ମନେ ଚିନ୍ତି ବିଶ୍ୱାସ ଭାବେ ପଚାରନ୍ତି ଶୌନକ ଉବାଚ। ହେ ସୁତ, ତୁମ୍ଭର ବଚନ ଶୁଣି ସନ୍ତୋଷ ଆମ୍ଭର ମହାତ୍ମା ବିଦୁରର ବାଣୀ ଆମ୍ଭେ ତୁମ୍ଭର ଶୁଣି ଛାଡ଼ିଲୁ ଭବନ୍ଧ ବ୍ୟଥା ବିସ୍ତାରି କହ ତାର କଥା। ସର୍ବସମ୍ପଦ ଛାଡ଼ି ମୁନେ କିମ୍ପା ସେ ଗଲା ଦୁର୍ଜନେ। ଅନେକ ତୀର୍ଥେ ଦେଇ ମନ ପୃଥିବୀ କରି ପର୍ଯ୍ୟଟନ ମୈତ୍ରେୟ ମୁନି ସଙ୍ଗେ ତାର ଏକାନ୍ତେ ଅଧ୍ୟାତ୍ମ ବିଚାର। କାହିଁ ବାଣୀ ଦିତିର ବନେ ସାନନ୍ଦ ବସିବେନି ଜନେ। ସନ୍ତୋଷ ବିଦୁର ରାଗି ମୈତ୍ରେୟ ମୁନି ଅନୁରାଗୀ କହିଲେ ତତ୍ତ୍ୱ ସାର ବାଣୀ ଯା ଶୁଣି ଭବଦରେ ପ୍ରାଣୀ ସେ କଥା କହୁ ମୁନିବର ବିଦୁର ବିଷ୍ଣୁ ଭକ୍ତ ସାର ସେ ଜାଗି। କୃପା ଅର୍ଥେ ପୁଣି ମିଳିଲା ଇନ୍ଦ୍ରପ୍ରସ୍ଥ ଏମନ୍ତ ମୁନିଙ୍କର ବାଣୀ। ସୁତ ସନ୍ତୋଷ